बीते एक साल में माइनिंग रेवेन्यू लगभग 14,000 करोड़ रुपए से बढ़कर लगभग 35,000 करोड़ रुपए पर पहुंचा है। ये सुधार जो लागू हुए हैं, इसमें राज्य का ही भला हुआ है और राज्य का भला होने में देश का भला है ही है। कोऑपरेटिव फेडरलिज्म का इस क्षेत्र इतना बड़ा महत्वपूर्ण निर्णय और ଓଡ଼ିଶା इस रिफॉर्म्स को लागू करने में अग्रिम राज्य रहा। मैं उड़ीसा के मुख्यमंत्री जी को अभिनंदन देता हूं कि उनकी सरकार ने सारे रिफॉर्म्स में हमारे साथ कंधे से कंधा मिलाकर के काम किया।
ପ୍ରଧାନମନ୍ତ୍ରୀଙ୍କ ଠାରୁ ଶିଖୁ ରାଜ୍ୟ ବିଜେପି। ସଂସଦରେ ଓଡ଼ିଶା ସରକାରଙ୍କର ସଂସ୍କାରମୂଳକ ପଦକ୍ଷେପକୁ ମୋଦିଙ୍କ ପ୍ରଶଂସା। ରାଜ୍ୟର ବିକାଶ ହିଁ ଏକମାତ୍ର ଆଭିମୁଖ୍ୟ। ରାଜ୍ୟସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। ଦେଶର ପ୍ରଗତିରେ ରାଜ୍ୟଗୁଡ଼ିକର ଭୂମିକା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନଙ୍କର ବଳିଷ୍ଠ ଭୂମିକାରେ ଶତମୁଖ ମୋଦି। ଦେଶରେ କୋଇଲା ଏବଂ ଖଣି କ୍ଷେତ୍ରରେ ବ୍ୟାପକ ସଂସ୍କାର କରାଯାଇଛି। ଗତ ବର୍ଷେ ମଧ୍ୟରେ ଖଣି କ୍ଷେତ୍ରରୁ ରାଜସ୍ୱ ପରିମାଣ 14,000 କୋଟି ଟଙ୍କାରୁ ବୃଦ୍ଧି ପାଇ 35,000 କୋଟି ଟଙ୍କାରେ ପହଞ୍ଚିଛି। ଏହାଦ୍ୱାରା ରାଜ୍ୟ ସହ ଦେଶର ପ୍ରଗତି ବି ସମ୍ଭବ ହୋଇଛି। ସମବାୟ ସଂଘୀୟ ବ୍ୟବସ୍ଥାର ଏହା ଏକ ବଡ଼ ଉଦାହରଣ। ଓଡ଼ିଶା ସରକାର ଏହି ସଂସ୍କାର ପ୍ରକ୍ରିୟା କାର୍ଯ୍ୟକାରୀ କରିବାରେ ଅଗ୍ରଣୀ ରାଜ୍ୟ। ଏ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓଡ଼ିଶା ଏଭଳି ଗୋଟିଏ ରାଜ୍ୟ କି ଯେଉଁମାନେ ପ୍ରଥମେ ଫର୍ଷ୍ଟ ଷ୍ଟେଟ୍ ଯେଉଁମାନେ ମାଇନ୍ସ ଅକ୍ସନ୍ କରିଥିଲେ, ସବୁ ରିଫର୍ମସ୍ ପ୍ରୋସେସକୁ କରିଆସିଛନ୍ତି ଆଉ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ତେଣୁ ଓଡ଼ିଶାବାସୀଙ୍କ କଥା ଭାବି ଯାହା ସେମାନଙ୍କ ପାଇଁ ଭଲ ହେବ ସେଇଟା କରିଆସିଛନ୍ତି ଆଉ ସେଇଥିପାଇଁ ସମସ୍ତେ ପ୍ରଶଂସା କରୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଆଜି କଲେ।
ଏଥିରୁ ଗୋଟେ କଥା ପ୍ରମାଣିତ ହେଉଛି ଯେ ଆଜି ଓଡ଼ିଶାରେ ବିକାଶର ଯେଉଁ ନୂଆ ନୂଆ ପର୍ଯ୍ୟାୟ ଆରମ୍ଭ ହୋଇଛି, ବିକାଶର ଯେଉଁ ତୀବ୍ରତର ଧାରା ଚାଲିଛି ଆଜି ଓଡ଼ିଶାରେ, ସେଟା ସବୁ ଭାରତବର୍ଷରେ ସମସ୍ତେ ସ୍ୱୀକାର କରୁଛନ୍ତି। ଆଜି ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଯେଉଁ ରିଫର୍ମେସନ୍ ହେଉଛି, ତାକୁ ଭାରତବର୍ଷରେ ଏବଂ ବିଶ୍ୱରେ ସମସ୍ତେ ସ୍ୱୀକାର କରୁଛନ୍ତି। ମାତ୍ର ଦୁର୍ଭାଗ୍ୟର କଥା, ଓଡ଼ିଶାରେ କିଛି ଜଣ ଲୋକ, କିଛି ଗୋଷ୍ଠୀ ବା କିଛି ଦଳ ତାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି।
2 ଦଶନ୍ଧି ପୂର୍ବରୁ ଜାତୀୟ ସ୍ତରରେ ଓଡ଼ିଶାର ପରିଚୟ ଭିନ୍ନ ଥିଲା। ଏବେ ଏହା ବିଶ୍ୱ ଦରବାରରେ ପରିଚିତ। ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ହେଉ କି ସାରା ଦେଶକୁ ବିପତ୍ତି ବେଳେ ଅକ୍ସିଜେନ୍ ଯୋଗାଣ, ମମତା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ମିଲେଟ୍ ମିଶନ, କାଳିଆ ଭଳି ଯୋଜନା ଲାଗୁ କରିବା, ଦେଶର ଅନ୍ୟ ରାଜ୍ୟ ଓ କେନ୍ଦ୍ର ଓଡ଼ିଶା ମଡେଲକୁ ଅନୁକରଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ ସଂସ୍କାରକୁ ପ୍ରାଥମିକତା ଦିଅନ୍ତି, ଯାହାର ସୁଫଳ ଓଡ଼ିଶାର 4.5 କୋଟି ଓଡ଼ିଆ ପାଉଛନ୍ତି। ରାଜ୍ୟ ବିଜେପିର ନେତା ପ୍ରଧାନମନ୍ତ୍ରୀଙ୍କର ଏହି ବକ୍ତବ୍ୟରୁ ଶିକ୍ଷା ଗ୍ରହଣ କରିବାକୁ ବିଜେଡି କହିଛି।
ବହୁତ ପ୍ରେସ୍ କଲେ ମୁଖ୍ୟମନ୍ତ୍ରୀଙ୍କୁ, କହିଲେ ସବୁଠୁ ବେଶୀ ଡାଇନାମିଜମ୍ ମୁଖ୍ୟମନ୍ତ୍ରୀ ଦେଖେଇଛନ୍ତି, ଯାହା ଯୋଗୁରୁ ମାଇନିଂ ରେଭିନ୍ୟୁ 14,000 କୋଟିରୁ 35,000 କୋଟି ଭାରତବର୍ଷରେ ଜମ୍ପ କରିଯାଇଛି। ତେଣୁ ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି। ମୁଁ ଖାଲି ଆଶା କରୁଛି ଯେ ବିଜେପିର ଯେଉଁ ଲୋକାଲ ନେତୃମଣ୍ଡଳୀ ଅଛନ୍ତି ସେଠି ଓଡ଼ିଶାରେ, ସିଏ ଟିକେ ପ୍ରଧାନମନ୍ତ୍ରୀଠୁ କିଛି ଶିକ୍ଷା ଗ୍ରହଣ କରନ୍ତୁ।
ଗୋଟେ ଏମିତି ସଂସ୍କାର ଆମେ ଆଣୁଛେ ବିଭିନ୍ନ କ୍ଷେତ୍ରରେ, ଯେଉଁଟା ସମଗ୍ର ବିଶ୍ୱ ଆଦରୁଛି। ଆଉ ଧନ୍ୟବାଦ ଯେ ଆଜି ରାଜ୍ୟସଭାରେ ଯେତେବେଳେ ଚର୍ଚ୍ଚା ଚାଲିଲା ଯେ ମାଇନିଂ ସମ୍ପର୍କିତ ଯେଉଁ ସଂସ୍କାର ଓଡ଼ିଶା ଆଣିଛି, ସମଗ୍ର ଦେଶର ରେଭିନ୍ୟୁ ସେଇଥିପାଇଁ ବଢ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଯେ ସଦାବେଳେ ସଂସ୍କାରକୁ ସେ ପ୍ରାଥମିକତା ଦିଅନ୍ତି।
ଖଣି କ୍ଷେତ୍ରରେ ସଂସ୍କାର ସହିତ ରାଜ୍ୟ ସରକାର ଟିକସ ବ୍ୟବସ୍ଥା କାର୍ଯ୍ୟକାରିତାରେ ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ ଭାବରେ ସ୍ୱର୍ଣ୍ଣ ପଦକ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହ ବିଭୂତି ପତି ଓ ଭୁବନେଶ୍ୱରରୁ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।